ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ସମସ୍ତେ ଆସିକି ଯାତ୍ରା ଦେଖିବା ପାଇଁ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଏବେ ଏନ୍ଜୟ କରିବା।
ଧୀରେ ଧୀରେ ଯିବୁ ବାରିପଟକୁ ତୁ କଦଳୀ।
ଯାତ୍ରା ଷ୍ଟାର୍ଟ ହେଇନି, ଢୁଳେଇବା ଷ୍ଟାର୍ଟ।
ମଧୁର ମଶାଳି, ମଧୁର ମଶାଳି, ମଧୁର ମଶାଳି, ମଧୁର ମଶାଳି। ଭାଇ କଣ ପାଉନି ନା କଣ? ପାଇବନି। ନଡ଼ିଆରେ ଲାଗିଥାଉ ମଶାଳି, ନଡ଼ିଆରେ ଲାଗିଥାଉ ନାରୀ, ନଡ଼ିଆରେ ଲାଗିଥାଉ ନାରୀ, ମଧୁର ମଶାଳି, ନଡ଼ିଆରେ ଲାଗିଥାଉ ନାରୀ। ଧୀରେ ଧୀରେ ଯିବୁ ବାରିପଟକୁ ତୁ।
ଆଖି ପୁରେଇ ଭଲ ଭାବେ ଦେଖ। ଯୋଉ ତୁଳସୀ ଗଛ ଘରୁ ବାହାର କରିଦେଇଥିଲ, ବାରମ୍ବାର ମରିଯିବାକୁ କହୁଛ। ସେଇ ଅଛନ୍ତି ତୁଳସୀ ଆଜି। ଆଖି ପୁରେଇ ଭଲ ଭାବେ ଦେଖ। ଯୋଉ ତୁଳସୀ ଗଛ ଘରୁ ବାହାର କରିଦେଇଥିଲ, ମରିଯିବାକୁ କହୁଛ।
ସାରା ଭାରତ ବର୍ଷରେ ଗୋଟିଏ ବି ବୃଦ୍ଧାଶ୍ରମ ନଥାନ୍ତା।
କଣ ସତରେ? ଅନାଥାଶ୍ରମ ତାକୁ ଧ୍ୱଂସ କରିଦିଅ ହେ ବିଧାତା।
ଯୋଉ ଝିଅ ପାଇଁ ଲୋଡ଼ା ହୁଏ ବୃଦ୍ଧାଶ୍ରମ, ତାକୁ ଖୋଲିକିରି ପିଟ ନିଜ ଜୋତା। ଭାଇ, ଏମାନେ ପାଖରେ ଶୁଅନ୍ତି, କାନରେ କୁହନ୍ତି। ଏମାନେ ପାଖରେ ଶୁଅନ୍ତି, କାନରେ କୁହନ୍ତି। ନିରୀହ ପୁଅମାନଙ୍କ ଠାରୁ ଏଇମାନେ ହିଁ ତାଙ୍କ ବାପା ମାଙ୍କୁ ଛଡ଼େଇ ନିଅନ୍ତି। କେତେ ସଂସାର ଭାଙ୍ଗି।
ସତରେ?
କଣ ମିଛ?
କଣ ସତରେ?
ଆଉ କଣ ମିଛ?
ତାହେଲେ ମୁଁ କହୁଛି, ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ହେ ବିଧାତା।
କଣ? ଯୋଉ ଝିଅ ପାଇଁ ଲୋଡ଼ା ହୁଏ ବୃଦ୍ଧାଶ୍ରମ, ତାକୁ ଖୋଲିକିରି ପିଟ ନିଜ ଜୋତା। ଭାଇ, ଏମାନେ ପାଖରେ ଶୁଅନ୍ତି, କାନରେ କୁହନ୍ତି। ଏମାନେ ପାଖରେ ଶୁଅନ୍ତି, କାନରେ କୁହନ୍ତି। ନିରୀହ ପୁଅମାନଙ୍କ ଠାରୁ ଏଇମାନେ ହିଁ ତାଙ୍କ ବାପା ମାଙ୍କୁ ଛଡ଼େଇ ନିଅନ୍ତି। କେତେ ସଂସାର ଭାଙ୍ଗି।
ଆମେ।
ହଇ, ଚାଲିଲେ ଆମେ।
ଆସିବ ଆଉ କେବେ ଆସିବ ପୁଣି?
ଦେଖିବା।
4-5 ବର୍ଷ ପରେ ଆସିଥିଲ ଗୋଟେ ରାତି ପାଇଁ। ଆଉ କିଛି କହିବି କୁହ।
ସେ ଆଉ ଗୋଟେ କେବେ ଗୋଟେ ଆସିବା, ଦେଖିବା। ଯାତ୍ରା ସରିଗଲା, ଆମେ ଚାଲିଲେ।
ଯାତ୍ରା ସରିଗଲା।
ଭୋର ଭୋର 5ଟା ବେଳୁ ଆମେ ଏବେ ଘରକୁ ପଳାଉଛେ।
ପୁଣି କେବେ ଆସିବ କରିବ?
ଆସିବା, ଆସିବା, ବହୁତ ଜଲ୍ଦି ଆସିବା ପୁଣି।
ହଁ, ଏ ଖରା ଛୁଟିରେ ଆସିବ ହେଲା, ବହୁତ ମଜା ଲାଗିଲା କାଲି। ଆଉ ଯାତ୍ରା କେମିତି ଥିଲା?
ବଢ଼ିଆ ବଢ଼ିଆ।
ମେମୋରେବଲ ଯାତ୍ରା।
ବଢ଼ିଆ ମଜା ହେଇଛି।
ମସ୍ତି। ଯାହା ହଉ ତ।
ଆମେ ଏବେ ପଳେଇବା, ଦିଦି ରହିବ, ସେ ଆଉ ଟିକେ ପରେ ଯିବ। ସେ ଦିନ ହେଲେ ଯିବ, ଆମେ ପଳେଇଲେ ଆଗୁଆ। ଚାଲନ୍ତୁ ଏବେ ଯିବା।
ସେଇଠି ସେଇ ଦେଖିବ, ରାସ୍ତାରେ ଯିଏ ନ ଦେଖା ସେପଟେ ଯିବ।
ଦେଖନ୍ତୁ, ଯାତ୍ରାର ଲାଷ୍ଟ ସିନ୍ ଚାଲିଛି, ଏବେ ବି ସରିନି, ଆଉ ଅଳ୍ପ ବାକି ଅଛି। ଆମେ ଟିକେ ଆଗରୁ ପଳେଇ ଯାଇଥିଲୁ ଘରକୁ, ବାଇକ୍ ନେଇକି ଏବେ ପଳେଇ ଆସିଲୁ, କାରଣ ସରିଲା ବେଳେ ଯଦି ଆମେ ବାହାରିଥାନ୍ତୁ ଏଠି ଭିଡ଼ ହେଇଯାଇଥାନ୍ତା, ବହୁତ ଲେଟ୍ ହେଇଯାଇଥାନ୍ତା। ତ ସେଥିପାଇଁ ଆମେ ଟିକେ ଆଗରୁ ପଳେଇଗଲୁ। ତ ଏବେ ଚାଲନ୍ତୁ ଯିବା।
ଭଲ ଭାବେ ଦେଖ, ଯୋଉ ତୁଳସୀ ଅସତୀ ପାଇଁ ଘରୁ ବାହାର କରିଦେଇଥିଲ, ବାରମ୍ବାର ମରିଯିବାକୁ କହୁଛ।
ଫ୍ରେଣ୍ଡସ୍, ଏବେ ଆମେ ଆସିକି ଘରେ ପହଞ୍ଚିଗଲେ ଆଉ ଆମେ ଜଷ୍ଟ ଆସିକି ପହଞ୍ଚିଲେ, ଭାଇ ପଳେଇଲା କାଲକାଟା, ଆଜି ପଳେଇଲା। ତ ଏବେ ହେଇଛି 5:40। ଇଏ କୁନି ବେବି, ମୁଁ ଆସିଗଲି। ବେବି, ବେବି, କଣ ହେଇଛି? ଏଇଠି ବସେ, ଟିକେ ଭିଡ଼ିଓ ଏଡ଼ିଟିଂ ଏକା କରିବି, ତାପରେ ଶୋଇପଡ଼ି ପୁରା ଆଜି ଦିନ ସାରା, କାରଣ ରାତିରେ ଯାତ୍ରା ଦେଖିକି ପୁରା ନିଦ, ପୁରା ଆଖିରେ ପୁରା ନିଦ ଭର୍ତ୍ତି, ପୁରା ନିଦ ଫୁଲ୍ ଆଖିରେ। ତାପରେ ଏଡ଼ିଟିଂ କରିକି ଖାଇ ଖୁଆକି ତାପରେ ଶୋଇପଡ଼ିବି।